ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଶାନ୍ତ ମଣି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ 7:30 ହେଇଛି ଟାଇମ୍। ଦେଖିପାରୁଥିବେ, ମୁଁ ହୋଟେଲକୁ ପଳେଇ ଆସିଛି। ସେପଟେ ସାଉଣ୍ଡ ଜୋରରେ ହେଉଛି, ସେଥିପାଇଁ ଏଠି ଷ୍ଟାର୍ଟିଂ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ମୁଁ ତ ବର୍ତ୍ତମାନ ଏବେ କେରଳରେ ଅଛି। ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଜିର ନ୍ୟୁ ବ୍ଲଗ୍। ତ ବର୍ତ୍ତମାନ ଏବେ କିଚେନକୁ ଆସିଛି। ଅଣ୍ଡା ଥୁଆ ହେଇଛି। ଅଣ୍ଡା ଆମଲେଟ୍ ଟିକେ ନହେଲେ ଭୁଜିଆ ଟିକେ କରିବା। ଚାଲନ୍ତୁ ଦେଖିବା ଆଜିର ମର୍ଣ୍ଣିଂ ଖାଦ୍ୟ କ'ଣ। ପଖାଳ ଆଉ ଆଜି ଅଣ୍ଡା ଭୁଜିଆ ତିଆରି କରିଛି। ଟାଇମ୍ ବି ହେଇଗଲାଣି, ଚାଲନ୍ତୁ ଖାଇବା ଷ୍ଟାର୍ଟିଂ କରିଦେବା। ବର୍ତ୍ତମାନ ପଖାଳ ଆଉ ଅଣ୍ଡା ଭୁଜିଆ ଖାଇକି ଯାଉଛି ରୁମ୍କୁ, କପଡ଼ା ଚେଞ୍ଜ କରିବା। ଟାଇମ୍ ବି ହେଇଗଲାଣି, ଆଉ ଅଧଘଣ୍ଟା ରହିଲା। ଆଜି ଖରା ବି ଟିକେ ଟିକେ ହେଉଛି। ଚାଲନ୍ତୁ ଡ୍ରେସ୍ ଚେଞ୍ଜ କରିବା। ଫାଇନାଲି ରେଡ଼ି ହେଇଯାଇଛି କମ୍ପାନୀ ଯିବା ପାଇଁ। ଗୋଟେ ସାଇଡ଼୍ରେ ବିଲ୍ଡିଂ କାମ ଚାଲିଛି, ବଙ୍ଗାଳୀ ଭାଇମାନେ ତିଆରି କରୁଛନ୍ତି। ଆଜି ପାଗ ଖରା ଅଛି, ଆଉ ବର୍ଷା ହେଇପାରେ। ବର୍ତ୍ତମାନ ମୁଁ ତଳକୁ ପଳେଇ ଆସିଲି। ସ୍କୁଟି ବି କାଢ଼ି ଦେଇଛି। ଆଜି ନୂଆ ସ୍କୁଟି ମିଳିଛି। ଏଇଟା ଦୌଡ଼ି ଫୌଡ଼ି କିଛି ଲାଗିନାହିଁ, ଦେଖିପାରୁଥିବେ। ଏଇଟା ସ୍କୁଟି ମାଲିକର ସ୍କୁଟି। ଆମର ଡେ ନାଇଟ୍ କାମ ଚାଲିଛି, ସେଥିପାଇଁ ପୁରୁଣା କୋଟି ଆମେ ନେଇକି ଆସିଲେ। ଏଇଟା ରାତିରେ ଧରିକି ଆସୁଛନ୍ତି, ଏବେ ଆମେ ସକାଳେ ଧରିକି ଯିବୁ। ଏକ୍ସଚେଞ୍ଜ କରାହେଉଛି ସ୍କୁଟି, ସେଥିପାଇଁ ନୂଆ ସ୍କୁଟି ସକାଳେ ମିଳୁଛି, ଦ୍ୱିପହରେ ପୁରୁଣା ସ୍କୁଟି। ଏଇଟା ବହୁତ ପ୍ରୋବ୍ଲେମ୍ ହେଉଛି ଷ୍ଟାର୍ଟ ପାଇଁ। ଫାଇନାଲ୍ ଦେଖିପାରୁଥିବେ, କମ୍ପାନୀ ଆସି ପହଞ୍ଚିଯାଇଛି। ଏଇଟା ଉପର ଗେଟ୍ଟା, କାରଣ ସ୍କୁଟିଟା ମାଲିକର ଉପରେ ରଖାହେଉଛି, ସେଥିପାଇଁ ଉପର ପଟୁ ଆସିବାକୁ ପଡ଼ିଲା। ଚାଲନ୍ତୁ ଏବେ ଡ୍ୟୁଟିକି ଯିବା। ଆମ କମ୍ପାନୀ ଠାକୁର ଅଛନ୍ତି। पानी पियो। विजय किधर गया? बॉयलर ड्यूटी।
फोन किया?
कौन? हमारा खाना भी अभी तक आया नहीं। ଦେଖିବା କେତେବେଳେ ଖାଇବା ଆସୁଛି। 1:15 ହେଲାଣି ତ। ଗରମ ଗରମ ଭାତ ସାଙ୍ଗେ
എടാ, ഇനി സ്ഥലമില്ല, കുറച്ച് എടുക്കാം.
സാരമില്ല।
വിജയ്, എനിക്ക് സ്ഥലമില്ല, പിന്നെ ആട്ടാന്ന് പറ.
ଢାଳେ ସବୁ ଯା, ସବୁ ଯା ଢାଳେ।
ହଁ।
ଢାଳେ ସବୁ ଯା। ଏ ଝୋଳ ପଡ଼ିଯିବ।
ଆମ୍ବୁଲରା ଖାଲି ଆସୁଛି।
କାଢ଼ିଦେ।
ତାକୁ ଦେଲେ ଝୋଳ ପରା।
ହଁ।
ପ୍ରବଳ ନାଲି ନାଲି ଦେଖାଯାଉଛି ତ।
ମାଛ ଟିକେ ଦେବା, ମାଛ ଟିକେ ଦେବା।
ଏହା ଦେଖିପାରୁଥିବେ, ବର୍ତ୍ତମାନ ଏବେ ଖାଇକି ଆସି ପ୍ରବଳ ଝାଳ ବି ଫୁଟୁଛି। ଆଜି ମାଛ ତରକାରୀ ଏତେ ଜୋର ରାଗ ହେଇଥିଲା, ପୁରା ଲାଲ ଟକ ଟକ ଦେଖାଯାଉଥିଲା, ପ୍ରବଳ ରାଗ ହେଇଥିଲା। ଏଡ଼େ ତା ସହିତ ଭାତ ବି ଗରମ ଥିଲା। ଏବେ ଖାଇକି ଜଷ୍ଟ ବାଥରୁମ୍ ୱାଶ୍ କରିକି ଆସିଲି। ଏବେ ରେଷ୍ଟ ନେବା ଟିକେ ଏଠି। କାମ ତ ଚାଲିଛି ଜୋରସୋରରେ। ଆଉ ଆପଣମାନେ ଏମିତି ସପୋର୍ଟ କରିଚାଲନ୍ତୁ। ଆଉ ଚାଲନ୍ତୁ, ରେଷ୍ଟ ଟିକେ ନେବା, ତାପରେ ଡ୍ୟୁଟି ଯିବା। ଆଉ ଟାଇମ୍ ବି ନାହିଁ, ଫ୍ୟାନ୍ ପାଖରେ କିଏ ରହିବା, ପ୍ରବଳ ଗରମ ହେଉଛି। ବର୍ତ୍ତମାନ ଏବେ ଚା ପିଇବା ପାଇଁ ଆସିଛି। ଏତେ ଘଣ୍ଟା ପରେ ଟିକେ ରେଷ୍ଟ ମିଳିଛି 10 ମିନିଟ୍ ପାଇଁ। ଆଉ ଗୋଟେ ଆଜି କପ୍ ନାହିଁ, ଷ୍ଟିଲ୍ ଗ୍ଲାସ୍ରେ ଦେଇଛନ୍ତି ଚା। ଦେଖିପାରୁଥିବେ, କପ୍ ସରିଯାଇଛି। ଆଜି ବହୁତ ଟେଷ୍ଟ ଲାଗୁଛି। ଏଇ ସପ୍ତାହଟେ ଯାଏ ପ୍ରବଳ ଭିଡ଼ କାମ ହେଉଛି ଟିକେ। ଆଉ କାମ ଟିକେ ବହୁତ ଆସିଛି, ଡେ ନାଇଟ୍ କାମ ଚାଲିଛି। ରେଷ୍ଟ ବି ମିଳୁନାହିଁ, ଯାହା 5-10 ମିନିଟ୍ ରେଷ୍ଟ। ମାନେ ଏବେ ହୋଟେଲକୁ ପଳେଇ ଆସିଛି। ଛୁଟି ହେଇଗଲା 5:30ରେ, ଏବେ ଆସିଲି ଜଷ୍ଟ। ଏବେ ଆସିକି ଖାଇବାକୁ ଆସିଛି, ଦେଖିପାରୁଥିବେ। ନ ଖାଇଲେ ଟିକେ ପଛେ 10:30ରେ ଯାଇକି ଖାଇବାକୁ ପଡ଼ୁଛି, ଭୋକ ଲାଗୁଛି ରାତିରେ। ଆଉ ଚାଲନ୍ତୁ, ଖାଇକି ଆଉ ରୁମ୍କୁ ଯିବା, ଫ୍ରେଶ୍ ଫ୍ରାସ୍ ହେବା। ଦେଖିପାରୁଥିବେ, ବର୍ତ୍ତମାନ ଏବେ ମୁଁ ରୁମ୍ରେ ଅଛି, ଗାଧେଇ ଦେଇଛି। ଦେଖିପାରୁଥିବେ, କପଡ଼ା ବି ଟିକେ ସଫା କଲି। ଏପଟେ ସେଦିନ ରସି ଟାଙ୍ଗିକି ଏପଟେ କପଡ଼ା ସଫା କରିଛି। ରୁମ୍ରେ କେହି ବି ନାହାନ୍ତି, ସବୁ ଡ୍ୟୁଟି ଯାଇଛନ୍ତି, ମୁଁ ଏକୁଟିଆ ଅଛି। ମୋ ଡ୍ୟୁଟି ସରିଗଲା, ଦିନ ବେଳେ ଥିଲା। ଏଠି ତ ଲାଇନ୍ ବି ନାହିଁ, ଏଠି ବଲ୍ ଲଗା, ସେ ଲାଇଟ୍ରେ ଭିଡ଼ିଓ କରୁଛି। ଆଉ ଆଜିର ଖାଇବା ତ ଆପଣମାନେ ଦେଖିଥିବେ। ଦ୍ୱିପହରେ ମାଛ ତରକାରୀ ଦେଇଥିଲେ, ରାଗ ପ୍ରବଳ, ଖଟା ଖଟା ବି ଲାଗୁଥିଲା। ଆଉ ଏବେ ବି ଯାଇଥିଲି ଖାଇବା ପାଇଁ, ବନ୍ଧାକୋବି ଭଜା ଥିଲା ଆଉ ଦ୍ୱିପହର ଗୋଟେ କ'ଣ ମାଲାୟାଲମ ତରକାରୀ, ସେଇଟା ବି ଖଟା ଖଟା ଲାଗୁଥିଲା, ଦହି ପଡ଼ିକି ତିଆରି ହେଇଥିଲା। ଖାଇକି ବର୍ତ୍ତମାନ ଫ୍ରେଶ୍ ଫ୍ରାସ୍ ହେଇଛି। ଏବେ ତ କୁଆଡ଼େ ଯିବାର ନାହିଁ, ଆଉ ବେଡ଼୍ରେ ଶୋଇକି ଏଡ଼ିଟିଂ କରିବି। ତାପରେ 10:30 ବେଳେ ଯାଇ ଯିବି ଖାଇବା ପାଇଁ। ଏବେ ଯଦି ନ ଖାଇଲେ ପ୍ରବଳ ଭୋକ ଲାଗୁଛି, ସେଥିପାଇଁ ଖାଇବାକୁ ପଡ଼ୁଛି 5:30, 6ଟା ବେଳେ। ଏତିକିରେ ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।